ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ଗୋଟିଏ ହାତୀଟିକୁ ରେସ୍କ୍ୟୁ କରିବା ପାଇଁ ଯାଇ ଓଟିଭିର ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ଆସିଯାଇଛି କି ଅରିନ୍ଦମ ଦାସଙ୍କର ମୃତ୍ୟୁ ଯେଉଁଠାରେ ହେଇଥିଲା, ତାଙ୍କ ବାପାଙ୍କର ମୃତ୍ୟୁ ମଧ୍ୟ ସେହି ଜାଗାରେ ହେଇଥିଲା। ଫ୍ରେଣ୍ଡସ୍, ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ଓଡ୍ରାଫ୍ ଟିମ୍ ସହିତ ହାତୀ ରେସ୍କ୍ୟୁ କରିବା ପାଇଁ ଓଟିଭିର ସାମ୍ବାଦିକ ମହାନଦୀ ଭିତରକୁ ଯାଇଥିଲେ ଏବଂ ସେ ମୋଟେ ଫେରିନଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ ହୋଇ ତାଙ୍କ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ଫ୍ରେଣ୍ଡ, ସେ ଶେଷରେ ମୃତ୍ୟୁବରଣ କରିଥିଲେ। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଜାଗାରେ ତାଙ୍କର ବାପାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଅରିନ୍ଦମଙ୍କର ବାପା ହେଉଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ। ତେବେ ସେ କିଛି ବର୍ଷ ପୂର୍ବେ ସେଇ ବାଟ ଦେଇ ଯାଉଥିବା ସମୟରେ ତାଙ୍କର ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସେ ଏହି ବ୍ରିଜ୍ ଉପରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଯେଉଁ ଜାଗାରେ ଅରିନ୍ଦମଙ୍କର ମୃତ୍ୟୁ ହୋଇଥିଲା, ତେବେ ସେ ବ୍ରିଜ୍ ଉପରେ ହିଁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଇଟା ହେଉଛି ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟକର ଘଟଣା। ତେବେ ତାଙ୍କର ବାପାଙ୍କର ମୃତ୍ୟୁ ଯେଉଁଠାରେ ହେଇଥିଲା, ତେବେ ତାଙ୍କର ପୁଅଙ୍କର ମୃତ୍ୟୁ ମଧ୍ୟ ସେହି ଜାଗାରେ ହେଇଛି। ବର୍ତ୍ତମାନ ସମୟରେ ଅରିନ୍ଦମଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଲୋକମାନେ ଆଗେଇ ଆସିଛନ୍ତି। ତେବେ ଅରିନ୍ଦମ ଓଡ଼ିଶାର ଏମିତି ଏକ ସାମ୍ବାଦିକ ଥିଲେ ଯେ ସେ ସାହସିକତାର ସହିତ ବହୁ ସମୟରେ ସେ ନ୍ୟୁଜ୍ ରିପୋର୍ଟିଂ କରୁଥିଲେ ଏବଂ ସେ ଓଡ଼ିଶାର ଦର୍ଶକମାନଙ୍କୁ ସେ ସବୁ ପ୍ରକାର ଖବର ପ୍ରଥମେ ଜଣାଉଥିଲେ। ତେବେ ଅରିନ୍ଦମ ଦାସଙ୍କ ମୃତ୍ୟୁରେ ସାରା ଓଡ଼ିଶା ବର୍ତ୍ତମାନ ଭାଙ୍ଗି ପଡ଼ିଛି। ତେବେ ଅରିନ୍ଦମ ମଧ୍ୟ ବହୁତ ସଂଘର୍ଷ କରିଥିଲେ ବଞ୍ଚିବା ପାଇଁ, କିନ୍ତୁ ଫ୍ରେଣ୍ଡ, ସେ ମୋଟେ ବଞ୍ଚି ପାରିନଥିଲେ। ହାତୀଟି ବି ବର୍ତ୍ତମାନ ସମୟରେ ମରିଯାଇଛି। ହାତୀଟି ସେଇ ମୁଣ୍ଡଳି ପାଖରେ ଛିଡ଼ା ହୋଇଥିଲା ଏବଂ 12 ଘଣ୍ଟା ପରେ ହାତୀଟି ଭାସି ଯାଇଥିଲା। ଗତକାଲି ଜୋବ୍ରା ନିକଟ ପାଖରେ ହାତୀଟିର ମୃତଦେହ ଲାଗିଥିବାର ନଜର ଆସିଛି। ବନ ବିଭାଗର ଲୋକମାନେ ତାକୁ ଉଦ୍ଧାର କରିଛନ୍ତି। ଏବେ ବର୍ତ୍ତମାନର ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅରିନ୍ଦମଙ୍କର ମୃତ୍ୟୁ ଯେଉଁଠାରେ ହୋଇଥିଲା, ତାଙ୍କ ବାପାଙ୍କର ମୃତ୍ୟୁ ମଧ୍ୟ ସେଇଠାରେ ହୋଇଥିଲା।